ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଆସୁଛନ୍ ବାପା ମା, ବହୁତ ଖୁସି ଅଛୁଁ। ଆଉ ରୋଷେଇ ବାସ ସବୁ ଚାଲିଛି। ନାନୀ ପଟେ କାଣା କରୁଛନ୍, ଯାଉନ୍ ଦେଖମା। କାଣା କରୁଛ?
ଆମର ଚାଲିছে ମାଛ ଛଣା।
ମାଛ ଛଣା ଚାଲିছে। କେତେ ସାରା ମାଛ ହେଇଛି ଆଜି, ବହୁତ ମାଛ ହେଇଛି ଘରକୁ, ଦୁଇ ଜାଗାରେ ଅଛି। ଆଜି ବାପା ମା ଆସୁଛନ୍, କେତେ ଖୁସି!
ଖୁସି କହିଲେ ନାଇଁ ସରେ।
ବହୁତ। ଏପଟେ ରନ୍ଧା ବଢ଼ା ବି ସରିଲାନ, ମାଛ ହବା, ଛତୁ ଅଣା ହେଇଛି, ଛତୁ ବି ହବା। ଆଉ ଟମାଟୋ ଖଟା ହେଇସାରିଲାନ, ଡାଲି ବି ହେଇସାରିଲାନ, ହରଡ଼ ଡାଲି। ଝିଅ ଲାଗି ଛତୁଟେ। ଆଉ କେତେ ସାରା ମାଛ ଆଇଛି ଘରକୁ, ବହୁତଟେ ମାଛ ହେଇଛି। ସେପଟେ ତାୱାରେ ଭଜା ବି ଚାଲିଛି, ଛଣା ବି ହଉଛି। ଏଟା ରଖା ହବା, ଏଟା ରନ୍ଧା ହବା। ଏଟା କାଣା ମାଛ ବିହନ ବା ମାଛ ମଞ୍ଜି ଗଲା କହିସନ୍ କିଏ କିଏ।
ଫେର୍ ଅପରେସନ୍, ବ୍ରେନ୍ ଅପରେସନ୍।
ଖପରି ଆଣିକିରି ଗୁଡ଼େ ଜଙ୍ଘେ କେନେ ଗୋଟେ ଖାପି ଦେଇଛନ୍।
ମୁଡ଼ ଟାଣିକିରି।
କଣ ସେ ମୁଣ୍ଡ ନେଇକି
ଖୋଲିକି ଫେର୍ ମୁଡ଼ ଲଗା।
ହେନ୍ତା କରସନ୍ ଗା।
ହଁ।
ଦେହଟା ଖରାପ ହେଇଯିବା ବୋଲେ ଦିହରେ ରଖିଦେଇଥିସନ୍।
ବୋଇଲେ ଫେର୍ ପେଟ ଅପରେସନ୍ କରି ସାରିଲେନ।
ବାପା ମା ଆସିକିରି ପହଞ୍ଚି ଗଲେନ, ଖୁସି ଲାଗୁଛି। ବାପା ମା ତ ଘରକେ ଆସିଲେ ଖୁସି କହିଲେ ନାଇଁ ସରେ, ବହୁତ ଖୁସି ଲାଗ୍ସି। ଆଜି ଆସିଛନ୍, ଆମ ଗାଁ ପାଖରେ ଗୋଟେ ବାହାଘରଟେ ଅଛି ଯେ ସେଟା ସେଥିର୍ଲାଗି ଆସିଛନ୍, ଆସିବାର ବି ନାଇଁ ଥାଇ। ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଯେ। ଆମର ତ ରନ୍ଧାବଢ଼ା ବି ନାଇଁ ସରେ। ମା ବି ଆସିଛି, ଭଲ। ବାବୁର ଦେହ ଟିକେ ଭଲ ନାହିଁ, ସେ ବି ସ୍କୁଲ ନାଇଁ ଯାଇପାରିଲା ଆଜି। କାଲକେ ତାର ଫଙ୍କସନ୍ ଅଛି, ସ୍କୁଲ ଫଙ୍କସନ୍ କାଲକେ ଯିବା, ଯାହାହେଲେ ବି ଯିବାକେ ପଡ଼ବା। ଚାଲ ଚାଲ, ଗାଧୋ ଚାଲ।
ଫୋନଟା ଦେ, ଚାର୍ଜ କରି।
ଆଇ କାହିଁକି ପଢ଼ି ନାଇଁ ଗଲୁ? ଆମେ ଦିବ୍ୟାଂଶ କାଲକେ କାଣା ପାଇବୁ? ପ୍ରାଇଜ୍, ପ୍ରାଇଜ୍ ପାଇବା, ପ୍ରାଇଜ୍। ଚାଲ ଗାଧୋ। କିଛି ନାଇଁ ହୁଏ, ଏମିତି କରି ବାବୁ ଟପରେ ସିଧା ଛୁପୁଲୁ ଛୁପୁଲୁ ଛୁପ ପ୍ରାଇଜ୍ ନାଇଁ ନାଇଁ ଯାଉ। ଚାଲ ଚାଲ, ଗାଧୋ ଚାଲ। ବ ବ ବ। ଆ ଏ ଝିଅ, କାଣା? ହଁ, ଦା ନାଇଁ, ଦାଦା ଦାଦା।
ସମସ୍ତେ ଖାଇ ଖୁଆ ସାରିଲେନ, ଆମେ ଖାଇବାର୍ ଲାଗି ବାକି ଅଛି। ନାନୀ ବାଢ଼ୁଛନ୍। ହଁ। ଆମ ତିନି ଜଣଙ୍କର ବଢ଼ା ଚାଲିଛି, ଦାଦାଟା, ମୋଟା, ନାନୀଟା ସମସ୍ତେ ଖାଇସାରିଲେନ। ମାଇନେ ବସିବ। ବଢ଼ା ହେଇଗଲା ଡାଲି, ଛତୁ, ଟମାଟୋ ଖଟା, ଆଚାର, ବଡ଼ି, ଏଟା ଆଳୁ ଦେଶୀ ଚନା ଭଜା। ଆର୍ ଏନେ ଅଛି ମାଛ।
ସମସ୍ତେ ଖାଇ ଖୁଆ ସାରିଲେନ। ମା ବଇଛନ୍।
ମାମା ବସିଛେ, ଆମେ ଖାଇସାରିଲୁ।
ପ୍ରସେସନ୍ ସରିଲାନ? ଓହୋ।
ଲୋହରା ଗାଡ଼ିଆ ବୃନ୍ଦାବନ ତ ବାପନ ମାନେ।
ଓହୋ।
ଦିବ୍ୟାଂଶ ଠିକରି ଖାଉଛେ। ତା ଦାଦା ମାମା ଯାଇଛନ୍ ମାମୁଁ ଘରକେ, ତ ଦାଦୁ ଘରକେ ବୁଲି ଯାଇଛନ୍। ଆଇଲେ ପଲାବେ ଟିକେ।
ହେତାକେ ଟିକେ କରିକରି ହେଟା ଇଟା କରିଦେବା। ଇନା ହଉଛେ ତ ହଉ, ଏ ବିପିନ ସାହୁ, ନହେଲେ ତ ଇନା ନାଇଁ କର। ମୋରଟା ହଉଛେ ବିଜଲି ବତି। ଅଷ୍ଟମୂଲ୍ୟ ଯେନ୍ ଯଦି ହେଇଗଲେ ବୋଲେ ଗୁଟେ ନହେଲେ ଗୁଟେ ଯିବି, କାଁ କରିବି? ଏ ମଲ୍ଲ ହେଠି ହେମକେ ଯିବା, ହେନୁ ଘର ଗଲେ ଫେର୍ ରାତି ଫେର୍ କାଣେ ଯା। ହଁ।
ଏ ନାଇଁ ଯା, ଦାଦା ଗାଡ଼ି ଲାଗିଯିବା। ହେ ରାଧେ ରାଧେ।
ଭାଇ ଘରେ ଅଛେ।
ହେଲା, ଯାଉଛୁ, ଗଲେ ପହଞ୍ଚିଲେ ଫେର୍ ଫୋନ୍ କରବି ଆର୍।
ହଁ। ଛୁଆମାନେ ସାଇକେଲ ଚଲାଉଛନ୍।
ତୋ ସାଙ୍ଗଟା।
କହ ଟିକେ।
ଯା, ହାଇ ଗୋ, ହାଇ ଗୋ।
ମନ୍ଦିରକେ ଗଲେ ଯାଇକରି ଭାତ ଯଦି ରାନ୍ଧବା ସିନ୍ଦୁର ମାତା ସେଟା ଉଡ଼ିଗଲା। ଚପଲ ନାଇଁ ଆନିଆ।
ଏଇ ଯା, ଚାଲି ଚାଲି। ତୁମ ଲାଗି ରଖିଦେଇଛି।
କଣ?
ଟି।
ମୁଁ ଖୋଜୁଥିଲି ମନେ ମନେ ଯେ।
ଚାଲ।
ପାଇଗଲି, ଯାଅ।
ପାର୍ଟି କର୍ମା, ଟି ପାର୍ଟି।
ବାପା ଯିବେ କି କାଣା ଯେ ହେନ ଅଛି।
ହଁ, ଆଡ଼ି ଗଲେ ଫୋନ୍ କରିଦେଲେ ଜଣା ପଡ଼ିବ। କାଲକେ କାଣା ଯିବ?
କାଲକେ କାଁ ଯିବି?
ଦିବ୍ୟାଂଶର ସ୍କୁଲକେ।
ଓହୋ, ସ୍କୁଲ ଫଙ୍କସନ୍ ଅଛି, ସନ୍ଧ୍ୟାରେ ଫଙ୍କସନ୍ ଅଛି ଦିବ୍ୟାଂଶର। ଯଦି ହେବା ଭିଡ଼ିଓ କରିବି, ଦେଖିବେ।
ମତେ ନାଇଁ ନିଅ।
ହଁ।
ମତେ ନାଇଁ ନିଅ।
ତୁଇ ଯିବୁ ସମ୍ବଲପୁର, କାଲକେ ଯିବୁନି?
ହଁ।
କାକା ଆକ୍ସିଡେଣ୍ଟରେ ଅଛନ୍ ଯେ ପୂଜା ଦେଖି ଯିବା ଲାଗି ବାହାରିଛେ, ଯାଉଛେ କି କାଣା ସକାଳ ପାଇଲେ ଜଣା ପଡ଼ବା।
ହଁ, ଯିମୁ କି ନାଇଁ ଯେ ସକାଳ ପାଇଲେ ଜଣା ପଡ଼ବା। ଯଦି ଯିବାର କଥା ବୋଇଲେ କାଲକେ ଯିମୁ, ଉଠଲା ଖଟୁ ଯିବାର ପଡ଼ବା।
ହଁ।
ଏନୁ ଯିମୁ ଉଟାରୁ ଯାଇ ଯିମୁ। ରହିବି କା 2 ଦିନ।
ବ୍ରତ ହବାର ଥିଲା ରାଜାଟା ରାହୁଲଟା ମେ 11 ତାରିଖ। ରାହୁଲ ବାପା ଏଇଟା ଆକ୍ସିଡେଣ୍ଟ ଅଛନ୍, ଭଲ ନୁହେଁ ହେବାର ତାରିଖ।
ବହୁତ ସିରିୟସ୍ କଣ୍ଡିସନ୍। ବେଦି ବି ପରା ସରିଛି ଆମ ଘରେ।
ଦୁଃଖର କଥା ଏଇଟା। କାର୍ଡ଼ ବଣ୍ଟା ବେଦି ସବୁ ସରିଛେ, ଆର୍ ମାସେ ପରେ, ହଁ ମାସେ, ଏପ୍ରିଲ ମାସ ମେ 11 ତାରିଖ।
ମେ 11, ମାସେ ବି ନାଇଁ ଆହୁରି।
ବ୍ରତ କରିବେ କି ନାଇଁ ବି କେ ଜାନେ, ଆଶା ନାଇଁନ କରବା।